ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର। ସକାଳୁ ସକାଳୁ ଭ୍ରାତାଶ୍ରୀଙ୍କର ଏଠି ମୁଁ ଟିଫିନ୍ ପ୍ୟାକ୍ କରିଦେଇଥିଲି ଆଉ ତାଙ୍କୁ ସ୍ପ୍ରାଉଟ୍ ଚାଟ୍ ଟିଫିନ୍ ଦେଇସାରିଲା ପରେ ବଳି ଯାଇଥିବା ହେଲ୍ଦି ଫୁଡ଼କୁ ମୁଁ ବି ଗିଳି ନେଇଥିଲି। ତାପରେ ଆଉ କ'ଣ, ସତରେ ଏ ମଣିଷ ଜୀବନଟା ହିଁ ବହୁତ ହି ବେକାର। କଲେଜ ଯାଉଥିଲା ମଣିଷ କେତେ ଭଲ ଥିଲା, ଆଉ ଘରେ ରହିଲା ପରେ ଖାଲି କାମ ହିଁ କାମ ହିଁ କାମ ହିଁ କାମ କରିବାକୁ ପଡ଼ୁଛି। ତାପରେ ତ ଦେଖିପାରୁଥିବେ, ଖାଇ ପିଇ ସାରିଲା ପରେ ସକାଳୁ ଯେଉଁ ସଫା କରିକି ଲୁଗା ଗୁଡ଼ିକ ଶୁଖା ହେଇଥିଲା, ତାକୁ ଆଣିବା ଦାୟିତ୍ୱଟା ବି ମୋର ଥିଲା। ତ ଚଟାପଟ ପଳେଇଲି ଛାତ ଉପରକୁ। କଳାହାଣ୍ଡିଆ ମେଘକୁ ଦେଖିକି ଲୁଗାପଟ ଚଟାପଟ ତୋଳିକି ଘରକୁ ଆସିଲା ପରେ, ଯେହେତୁ ସୋମବାର ଥିଲା, ଘରେ ବାଡ଼ିଆ ଡାଲମା ହେଉଥିଲା, ତ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ କୁଟିବା ପାଇଁ ମୋତେ ଦିଆହେଇଥିଲା। ଆଉ ବାସ୍, ସବୁ ରେଡ଼ି ହେଇଥିଲା। ଜିରା ଗୁଣ୍ଡ ପଡ଼ିଲା ପରେ ବସିଗଲି ଲଞ୍ଚ କରିବା ପାଇଁ। ଦେନ୍ ସନ୍ଧ୍ୟାବେଳେ ଭାଇ ଅଫିସରୁ ଆସିଲା ବେଳେ ପୁରା ଜୋରସୋର ବର୍ଷା କାଚୁଥିଲା। ଆଉ ସେ ବର୍ଷାକୁ ଖାତିର ନ କରିକି ଭାଇ ଭଉଣୀ ବାହାରି ଗଲୁ ଆମ ଛକ ଟିକେ ଚାଉମିନ ଆଣିବା ପାଇଁ। ଦେଖିପାରୁଥିବେ, ଦୋକାନରେ ପହଞ୍ଚିକି ଆମେ ଚାଉମିନ ଆଉ ଯାହା ସବୁ ଛୋଟ ମୋଟ ଜିନିଷ ଦରକାର ଥିଲା, ତାକୁ ନେଇକି ଆମେ ପଳାଇ ଆସିଲୁ ଘରକୁ। ଆଉ ଏତେ ଜୋରେ ବର୍ଷା ହେଉଥିଲା ଯେ ଘଡ଼ଘଡ଼ି ବି ମାରୁଥିଲା, ଲାଇନ୍ ବି ପଳାଇଥିଲା। ଆମେ ଅନ୍ଧାରକୁ ବି ଖାତିର କଲୁନି, କାରଣ ଆଜି ଚାଉମିନ ଖାଇବୁ ମାନେ ଖାଇବୁ। ଘରେ ଆସିକି ପହଞ୍ଚିକି ଚାଉମିନକୁ ସିଝେଇକି ରଖିଦେଇଥିଲି ଆଉ ଯାହା ସବୁ ପରିବାପତ୍ର ଦରକାର ଥିଲା କାଟାକାଟି କରିକି ତାକୁ ବି ରଖିଦେଇଥିଲି। ଆଉ ଏପଟରେ ଦେଖିପାରୁଥିବେ, ଏତେ ଜୋରେ ବର୍ଷା ହେଉଛି, ହେଲେ ବି ଦେହରୁ ଝାଳ ପଡ଼ୁଛି। ଗରମକୁ ଖାତିର ନ କରିକି ମୋର ଏଠି ଚାଉମିନ ପୁରା ରେଡ଼ି ହେଇଗଲା। ମୁଁ ଚାଲିଲି ଏବେ ଖାଇବା ପାଇଁ। ଆଉ ସତରେ ବହୁତ ହି ଟେମ୍ପଟିଂ ଦେଖାହେଉଛି ଯେତିକି, ଟେଷ୍ଟି ମଧ୍ୟ ସେତିକି ଥିଲା। ମୁଁ ଚାଲିଲି ଖାଇବା ପାଇଁ। ଆପଣମାନଙ୍କ କାମ ରହିଲା ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ, ସେୟାର ଟିକେ କରିଦେବେ। ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଟାଟା।